ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତଦନ୍ତ କେବଳ କହିପାରିବା ଯେ ମାନେ କେବଳ କାଗଜ କଲମରେ ତଦନ୍ତ କରାଯାଏ। ଆପଣ ନକଲି ଅବଢ଼ା କଥା ମନେ ପଡୁଛି ଯେ ନକଲି ଅବଢ଼ା ସମୟରେ ମଧ୍ୟ ତଦନ୍ତ କରାଗଲା। ତଦନ୍ତ ଯୋଉ ଜାଗାରେ ସେଇ ଜାଗାରେ ସେଇଭଳି ଭାବେ ତଦନ୍ତ ହେବ। କାରଣ ଯେତେବେଳେ ଯୋଉ ସମ୍ପୃକ୍ତ ସିଂହାରୀ ସେବକ ଯେତେବେଳେ ରତ୍ନ ସିଂହାସନ ଉପରେ ଚଢ଼ିଲେ, ଯେହେତୁ ସେ ସେବାନିବୃତ୍ତ, ସେ ସେବାନିବୃତ୍ତ ଥିବା ସମସ୍ତ ସେବାୟତ ମାନେ ଜାଣିଛନ୍ତି, ସିଂହାରୀ ସେବକ ମାନେ ସେଠି ଉପସ୍ଥିତ ରହିଛନ୍ତି, ସେଠି ଭିତରଚ୍ଛ ମହାପାତ୍ର ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ମଧ୍ୟ ଛତିଶା ନିଯୋଗର ନାୟକ ମଧ୍ୟ ଉପସ୍ଥିତ ଥାଇପାରନ୍ତି, କାରଣ ସେମାନଙ୍କ ନୀତି ସବୁ ରହେ। ଏବଂ ସେଠି କମାଣ୍ଡର ମଧ୍ୟ ଉପସ୍ଥିତ ରହିଛନ୍ତି, ସୁପରଭାଇଜର ମଧ୍ୟ ରହିଥାଇପାରନ୍ତି। ଏଭଳି ସ୍ଥଳରେ କିଭଳି ସେ ରତ୍ନ ସିଂହାସନ ଉପରେ ଚଢ଼ି ନୀତି କଲେ, ମଙ୍ଗଳା ଆଳତୀ କଲେ ଏବଂ ତାପରେ ହିଁ ବିବାଦ ସୃଷ୍ଟି ହେଲା। ଯଦି ସେଇ ଜାଗାରେ ରଖିଦିଆଯାଇଥାନ୍ତା, ତାଙ୍କୁ ଉପରକୁ ରତ୍ନ ସିଂହାସନ ଉପରେ ଚଢ଼େଇବାରୁ ବାରଣ କରାଯାଇଥାନ୍ତା ଚଢ଼ିବାରେ, ତାହେଲେ ଏଭଳି ଘଟଣା ହେଇନଥାନ୍ତା। 7 ଘଣ୍ଟା ବିଳମ୍ବରେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇନଥାନ୍ତା। ଆଜି ହେଉଛି ଅମାବାସ୍ୟା ଠାକୁର, ଅମାବାସ୍ୟା ନାରାୟଣ ଠାକୁର ସାଗର ବିଜେ କରିବେ। ଆଜି ହେଉଛି ସପ୍ତପୁରୀ ଅମାବାସ୍ୟା, ଅନେକ ନୀତିକାନ୍ତି ରହିଛି, ଅନେକ ଲୋକଙ୍କର ଅଭଡ଼ା ବରାଦ ରହିଛି, କାହାର ଶ୍ରାଦ୍ଧ ରହିଛି, କାହାର ମଉଳା ରହିଛି, କାହାର ଅନ୍ୟାନ୍ୟ ସବୁ ପୂଜା ବିଧି ରହିଛି, ଅଭଡ଼ା ବରାଦ ଦିଆଯାଇଥାଏ। ଅଭଡ଼ା ବାହାରିବ ରାତି 7ଟା 8ଟା ସମୟରେ। ନୀତି କାହିଁକି ବିଳମ୍ବ ହେଲା, ଏହା ତଦନ୍ତ କରାଯାଉଛି ତ? ନୀତି କ'ଣ ପାଇଁ ବିଳମ୍ବ ହେଲା, କାହା ଯୋଗୁଁ ବିଳମ୍ବ ହେଲା, ସେଥିରେ କାହାର କାହାର ହାତ ରହିଛି? କେବଳ ସେଇ ସମ୍ପୃକ୍ତ ସେବାୟତ ନୀତି ବିଳମ୍ବରେ ତାଙ୍କର ହାତ ରହିଛି ନା ଅନ୍ୟମାନେ ଯେଉଁମାନେ ତାଙ୍କୁ ବାରଣ କଲେ ନାହିଁ ସେମାନଙ୍କର ମଧ୍ୟ ହାତ ରହିଛି? ଏସବୁର ତଦନ୍ତ କରାଯିବ ତ? ଆମର ଯେଉଁ ପ୍ରଶ୍ନ ରହିଥିଲା ଯେ ବାସନ୍ଦ କେବେଠାରୁ ତାଙ୍କୁ କରାଯାଇଥିଲା ଏବଂ କେତେ ସମୟ ପର୍ଯ୍ୟନ୍ତ ଅବଧି ରହିଥିଲା ତାଙ୍କର ବାସନ୍ଦ, ଏବଂ ତା ପରବର୍ତ୍ତୀ ସମୟରେ ସେ ଯେହେତୁ କୋର୍ଟରେ ଆଶ୍ରୟ ନେଇଥିଲେ, ଯାହା ସୂଚନା ମିଳୁଛି, ସେ କୋର୍ଟ ଅର୍ଡର କ'ଣ ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ସେବା କରିପାରିଥାନ୍ତେ ନା ନାହିଁ, ଏସବୁ ତଦନ୍ତ ହେଲା ନା ନାହିଁ? କେବଳ ଏଡ଼ାଇକିରି ଗୋଟିଏ କଥା କହିଲେ ଯେ ମହାସ୍ନାନ ନୀତି ବଢ଼ିଲା, ମାନେ ମହାସ୍ନାନ ନୀତି ଚାଲିଲା ଏବଂ ଏବେ ଅବକାଶ ନୀତି ବଢ଼ିବ, ତାପରେ ଗୋପାଳ ବଲ୍ଲଭ ହେବ, ସକାଳ ଧୂପରେ ମହାପ୍ରଭୁ ଖେଚୁଡ଼ି ଖାଇବେ ଏବଂ ଭୋଗ ମଣ୍ଡପରେ ମହାପ୍ରସାଦ ବାହାରିବ। ଆମ ସହିତ ଅନେକ ଭକ୍ତ ଅଛନ୍ତି, କ'ଣ ଜାଣିବା ନୀତି ଯଦି ହବ ନାହିଁ, ମହାପ୍ରଭୁଙ୍କର ନୀତି ରହିଯିବ, ମହାପ୍ରସାଦ ତ ଆପଣ ଦର୍ଶନ ସହିତ ମହାପ୍ରସାଦ ଟୋପାଏ ପାଇବା ପାଇଁ ଆସିଥିଲେ, କ'ଣ ମନ ଭିତରେ ନେଇକିରି ଗଲେ?
ଆଜ୍ଞା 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 ଆଜ୍ଞା, ଇଏ ହେଉଛି ବହୁତ ବଡ଼ ଦୁଃଖର ବିଷୟ। ଠାକୁର ହେଉଛନ୍ତି ଆମର ଓଡ଼ିଶାର ସ୍ୱାଭିମାନ, ସମସ୍ତଙ୍କର ପ୍ରାଣର ପ୍ରତିଷ୍ଠା। କିନ୍ତୁ ଠାକୁରଙ୍କ ପ୍ରତି ଏଇଭଳିଆ ଅବମାନ କରାଗଲେ ଏଇଟା ହେଉଛି ସମ୍ପୃକ୍ତ ସାରା ବିଶ୍ୱର ଜନତା ପ୍ରତି, ଯେଉଁମାନେ ଭଲ ପାଆନ୍ତି ଜଗନ୍ନାଥଙ୍କୁ, ଯେଉଁମାନେ ପ୍ରେମ କରନ୍ତି, ତାଙ୍କ ପ୍ରତି ନିହାତି ଗୋଟେ ବହୁତ ବଡ଼ ଅନ୍ୟାୟ ଗୋଟେ। ଆଉ ଠାକୁର ଏମିତି ଗୋଟେ ତାଙ୍କ ପ୍ରତି ଯେଉଁ ଭଳିଆ ବିଚାର ବିମର୍ଶ ଯେଉଁଟା କରାହେଉଛି, ଏଇଟା ନିହାତି ଦୁଃଖର କଥା।
ମହାପ୍ରଭୁ କେମିତି ବସିଛନ୍ତି ରତ୍ନ ସିଂହାସନ ଉପରେ?
ନାଇଁ ଆଜ୍ଞା, ସେ ବହୁତ ଆଜ୍ଞା ବହୁତ ଦୁଃଖ ଲାଗୁଛି।
ବେଶ ହେଇଛନ୍ତି? ବେଶ ତ ହେଇନା,
ମାନେ ଆମେ ଠାକୁରଙ୍କୁ ଦେଖିଛୁ, ଯୋଉ ଖୁସି ଲାଗେ ଯେ ଠାକୁରଙ୍କୁ ଆଜି ଦେଖିଲେ ମାନେ ମନ ଗୋଟେ ମାନେ କ'ଣ ହେଇଯାଉଛି ଯେ ଠାକୁର ଏକଦମ ମାନେ ଯେମିତି ମାନେ ତାଙ୍କ ମନ ଗୋଟେ ଖୁସି ନାହିଁ ଗୋଟେ।
ଏବେ ଦୁଇଟା ଅତିକ୍ରାନ୍ତ ହେଇଗଲାଣି, ବୋଧହୁଏ ଆପଣ ମହାପ୍ରସାଦ ପାଇବା ପାଇଁ ଆସିଥିବେ ମନରେ।
ଆଜ୍ଞା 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 ଆଜ୍ଞା, ଆମେ କିନ୍ତୁ ଏବେ ସୁଦ୍ଧା ଆମେ ପାଇଲୁନି, କିନ୍ତୁ ଏଇଟା ବହୁତ ମାନେ ଦୁଃଖର ବିଷୟ। ଠିକ ଅଛି ଆଜ୍ଞା, ଆମକୁ ମିଳିଲାନି କିନ୍ତୁ।
ନିଶ୍ଚିତ ଆଉ ଜଣଙ୍କର ପ୍ରତିକ୍ରିୟା ନେଇଯିବା, କ'ଣ କହିବା ମନ ଭିତରେ?
ଆଜ୍ଞା ଆଜ୍ଞା।
ଦୁଃଖ ବହୁତ ଲାଗୁଛି, କ'ଣ କରିବା, ଠାକୁରକୁ ଯେମିତି ଦେଖିଲୁ ଆମେ ଆଉ କ'ଣ କରିବୁ, ତାଙ୍କ ତ ବେଶ ହେଇନାହାନ୍ତି। ଦୁଃଖ ଲାଗିଲା, ମହାପ୍ରସାଦ ବି ପାଇପାରିଲୁନି ଭଲରେ ଆଉ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଏ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବେଶ ନୀତି ସମ୍ପନ୍ନ ହୋଇନାହିଁ।